ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି, କେଉଁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀଟାର ନାଁ ହେଉଛି ଜୁନିୟର କ୍ଲର୍କ ପଦବୀ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ। ପ୍ରଥମେ କେନ୍ଦୁଝର ଜିଲ୍ଲା କଥା କହିଦେଉଛି। କେନ୍ଦୁଝର ଜିଲ୍ଲାରେ ଜୁନିୟର କ୍ଲର୍କରେ ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଠିକ୍ ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ପଦବୀ ଖାଲି ରହିଛି, ଦୁଇଟି ପଦବୀ ଅନରିଜର୍ଭ ଏବଂ ଏସ୍ଟିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 8880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଦୁଇଟି ଜିଲ୍ଲାରେ ସମାନ ରହିଛି, ଯାହାକି ରହିଛି ଆପଣ ନିଜ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର। ଆଟଲିଷ୍ଟ +2 ଏକ୍ଜାମ୍ ଆପଣ ପାସ୍ କରିଥିବା ଦରକାର। ଡିସିଏ ଅର୍ଥାତ୍ Diploma in Computer Application course କରିଥିବା ଆବଶ୍ୟକ। ଟାଇପିଂ ସ୍ପିଡ୍ ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଯଦି ଆପଣ କେନ୍ଦୁଝର ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଠିକ୍ ସେଭଳି ଯଦି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଜାନୁଆରୀ 11, 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ରହିଛି ଆପଣଙ୍କ ପ୍ରଥମ ରିଟନ୍ ଏକ୍ଜାମ୍ ରହିଛି ପାର୍ଟ ୱାନ୍ରେ, ଯେଉଁଥିରେ ଆପଣଙ୍କର ଇଂଲିଶ ରହିଛି 40 ମାର୍କ, ଗୋଟେ ଘଣ୍ଟା ସମୟ। ଆରିଥମେଟିକ୍ 30 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ ରହିଛି 30 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ପାର୍ଟ ଟୁ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ, ଗୋଟେ ଘଣ୍ଟାର ସମୟ। ଟାଇପିଂ ଟେଷ୍ଟ 50 ମାର୍କ, 25 ମିନିଟ୍ର ସମୟ ରହିଛି। ଶେଷରେ ଇଣ୍ଟରଭ୍ୟୁ ରହିଛି 50 ମାର୍କ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ ୱାନ୍ ଅର୍ଥାତ୍ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କୁ ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଏହି ରାଉଣ୍ଡଟି କ୍ଲିୟର କରିବା ପରେ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସିଲାବସ୍ ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ଶେଷ ପେଜ୍ରେ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ସମସ୍ତ ଶିକ୍ଷାଗତ ଯୋଗ୍ୟତା ଅର୍ଥାତ୍ ଦଶମ, +2 ଏବଂ ଡିସିଏର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କାର ଷ୍ଟାମ୍ପ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ଯାଇ ମଧ୍ୟ ଅଫିସିଆଲ ଆୱାରରେ ଅଫିସରେ ଦାଖଲ କରିପାରିବେ। ଯଦି ଆପଣ କେନ୍ଦୁଝର ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆଡ୍ରେସଟି ହେଉଛି to the office of the Chairman, District Legal Service Authority, Keonjhar, pincode ହେଉଛି 758001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 8 ଫେବୃଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଠିକ୍ ସେଭଳି ଯଦି ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆଡ୍ରେସଟି ହେଉଛି to the office of the District and Session Judge cum Chairman, District Legal Service Authority, Kendrapada, at Civil Court, Post District Kendrapada, pincode ହେଉଛି 754211। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 4 ଫେବୃଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ପଠାଇବେ, ତା ଉପରେ ଯେଉଁ ପଦବୀ ଆପଣ ଆବେଦନ କରୁଛନ୍ତି, ଯଦି ଜୁନିୟର କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେଖିବେ "Application for the post for junior clerk"। ଠିକ୍ ସେଭଳି ଯଦି ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଲେଖିବେ "Application for the post of junior clerk cum typist"। Video ଡିସ୍କ୍ରିପ୍ସନରେ ଦୁଇଟି ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍ ଡାଉନଲୋଡ୍ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।